ଛାଡ଼ ଭଳି କେସ୍ ଛାଡ଼, ନିନ୍ଦିତ ସରକାରଙ୍କ ଛବି ସୁଧାରିବାକୁ ହୋଇଥିଲା ଘୋଷଣା। ମାମଲା ପ୍ରତ୍ୟାହାର ପାଇଁ ଡିଜି ଲେଖିଲେ ଚିଠି, ଆଇନଗତ ଦିଗକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ନବୀନ ନିବାସ ଉଠି ଆସିଲା କଳାହାଣ୍ଡି। ଦାନ ମାଝୀଙ୍କୁ ନେଇ ଶାସକ ଦଳର ରାଜନୈତିକ ଗୋଟିଚାଳନା। ଦେଖିବା ଦାନ ମାଝୀଙ୍କ ରୋଜଗାରକୁ ନେଇ ରିପୋର୍ଟ। ପଦାକୁ ଆସିଲା ମାଲକାନଗିରି ଶବବୁହା ପଛର ସତ। ମାନବିକତା ଦେଖାଇ ଫସିଗଲେ ଆମ୍ବୁଲାନ୍ସ ଡ୍ରାଇଭର। ଜିଲ୍ଲାପାଳ କରୁଛନ୍ତି ତଦନ୍ତ। ଗାଁ ଲୋକେ କହିଲେ ସତ କଥା। ପୁଣି ମୋଦିଙ୍କ ରାସ୍ତାରେ ନବୀନ, କନ୍ୟା ରତ୍ନ ଯୋଜନାର କଲେ ଶୁଭାରମ୍ଭ। ଲିଙ୍ଗଗତ ବୈଷମ୍ୟତା ଦୂର କରିବା ଲକ୍ଷ୍ୟ, 3 ଜିଲ୍ଲାରେ 3 ବର୍ଷ ପାଇଁ ହେବ କାର୍ଯ୍ୟକାରୀ। ନେତାଙ୍କୁ ବଞ୍ଚାଇବାକୁ ଯାଇ ଫସିଗଲେ ଆଶୁତୋଷ। ମହାନ ନେତାଙ୍କ ଚରିତ୍ର ପଞ୍ଜିକାକୁ ନେଇ ଉଠାଇଲେ ପ୍ରଶ୍ନବାଚୀ। ବିକଳ୍ପ ରାଜନୀତିର କଥା କହୁଥିବା ଦଳର ମାନସିକତା ନେଇ ପ୍ରଶ୍ନ। ହୋମଗାର୍ଡଙ୍କ ଆତ୍ମାହୁତି ପଛର କାହାଣୀ ହସ୍ପିଟାଲ ବେଡ୍ରେ କ୍ୟାମେରାରେ କହିଲେ, ନିଜେ ମରି ଅନ୍ୟମାନଙ୍କୁ ଚାକିରି ଦେବାକୁ ଥିଲା ଲକ୍ଷ୍ୟ। ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜି। ମହିମା ଧର୍ମର ପ୍ରଚାରକ ବାବା ଜୟକୃଷ୍ଣଙ୍କ ମହାପ୍ରୟାଣ। ଶତାୟୁ ବାବାଙ୍କ ବୟସକୁ ନେଇ ଚର୍ଚ୍ଚା। କିଏ କହୁଛି 120, ଆଉ କିଏ 150। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଋଣ ଛାଡ଼ ପରି କେସ୍ ଛାଡ଼ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାକୁ କାର୍ଯ୍ୟକାରୀ କରିବାକୁ ଯାଇ ପୁଲିସ ଡିଜି ରାଜ୍ୟର ସମସ୍ତ ଏସ୍ପିଙ୍କୁ ଜାଲିଆତି କରି ରାସନ କାର୍ଡ ତିଆରି କରିଥିବା ବ୍ୟକ୍ତିଙ୍କର ମାମଲା ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ନିଷ୍ପତ୍ତି ନେବା ପାଇଁ ସରକାର ବାଧ୍ୟ ହୋଇଥିଲେ, କାରଣ ରାଜ୍ୟର ବିଭିନ୍ନ ଜାଗାରେ ମିଛ ରାସନ କାର୍ଡ ମାମଲାରେ ଗିରଫଦାରୀ ନେଇ ପ୍ରତିବାଦ ଆସିଥିଲା। କିନ୍ତୁ ରାଜ୍ୟର ଅନେକ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ବେଳେ ଅନେକ ଲୋକ ଜାଲ ତଥ୍ୟ ଦେଇ ରାସନ କାର୍ଡ ହାତେଇଥିଲେ, ଯାହାକୁ ନେଇ ଜନ ଅସନ୍ତୋଷ ଜାରି ହୋଇଥିଲା। ପରବର୍ତ୍ତୀ ସମୟରେ ନିୟମ କଡ଼ାକଡ଼ି କରି ଏହିଭଳି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଚାପ ବଢ଼ିଲେ କେସ୍ କରିବା ପାଇଁ ନିଷ୍ପତ୍ତି ଏବଂ ଅସନ୍ତୋଷ ହେଲେ କେସ୍ ଛାଡ଼ିବାର ନିଷ୍ପତ୍ତି ଏବେ ଜାଲ ରାସନ କାର୍ଡ ମାମଲାକୁ ଗୋଳମାଳିଆ କରିଦେଇଛି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ଦିଗରେ ହୁଏତ ଆଇନଗତ ପ୍ରତିବନ୍ଧକ ସାମ୍ନାକୁ ଆସିପାରେ।
କୋର୍ଟର ହଉଛି ଗୋଟିଏ ବିଗର ରେସ୍ପନ୍ସିବିଲିଟି ରହୁଛି ନ୍ୟାୟାଳୟର। ନ୍ୟାୟାଳୟ ବିଚାର କରିକିରି ଦେଖିବେ, ସରକାର ଏଇ ଯୋଉ ପ୍ରତ୍ୟାହାର ପିଟିସନ ଫାଇଲ କରୁଛନ୍ତି ସିଏ ଆଇନତ ଯଥାର୍ଥତା ନାହିଁ, ପ୍ରତ୍ୟାହାର ମକଦ୍ଦମା କରାଯିବା ପାଇଁ ଏଥିରେ ବଳିଷ୍ଠ ଗ୍ରାଉଣ୍ଡ ବା ଯୁକ୍ତି ଦର୍ଶାଯାଇଛି ନା ନାହିଁ, ସରକାର କେଉଁ ପରିପ୍ରେକ୍ଷୀରେ ମକଦ୍ଦମା ଦାୟର କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ତାକୁ ପ୍ରତ୍ୟାହାର କରିବା ପାଇଁ ଏତେ କମ ସମୟ ମଧ୍ୟରେ କାହିଁକି ନିଷ୍ପତ୍ତି ବଦଳେଇଲେ, ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବ। ଏ ପ୍ରଶ୍ନର ଉତ୍ତର ଯଦି ସନ୍ତୋଷଜନକ ଉତ୍ତର ସରକାର ଦେଇପାରିବେ ନାହିଁ, ହୁଏତ କୋର୍ଟ ରେଫ୍ୟୁଜ କରିଦେଇପାରେ। Clear abuse of the process of the court one. ଦ୍ୱିତୀୟ ଜିନିଷ, ଯେତେ ଆଜ୍ଞା ମକଦ୍ଦମା ସବୁ ଅନୁଷ୍ଠିତ ହୁଏ, ଏଗୁଡାକ ସବୁ ସରକାରୀ ରାଜକୋଷରୁ, ଏଇ କମନ ଟ୍ୟାକ୍ସ ପେୟର ମାନଙ୍କ ପଇସାରୁ ଖର୍ଚ୍ଚ ହେଇକିରି ମକଦ୍ଦମା ଗୁଡିକ ଚଲା ଯାଇଥାଏ। ସେତେବେଳେ ସରକାରୀ ଓକିଲଙ୍କର ଫିସ୍ ରହିଛି, ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉ ଇନଭେଷ୍ଟିଗେସନ କରିବ ତା ମଧ୍ୟ ଯୋଉ ସୂତ୍ର ପାଇଁ ଯେତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଥାଏ, ରାଜକୋଷରୁ ଖର୍ଚ୍ଚ ହେଇଥାଏ। ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରିବା ପରେ ଟ୍ୟାକ୍ସ ପେୟର ମାନଙ୍କ ମନିରୁ, ଟଙ୍କାରୁ ତାକୁ ପୁଣି ପରିବର୍ତ୍ତିତ ପରିସ୍ଥିତିରେ କାହିଁକି ସେ ମକଦ୍ଦମା ବର୍ତ୍ତମାନ ପ୍ରତ୍ୟାହାର କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ତା ଜଣା ପଡୁନି।
ରାସନ କାର୍ଡ ବାଣ୍ଟିଲେ, ହେଲେ ବିବାଦ ପିଛା ଛାଡ଼ିଲାନି। ପ୍ରଥମେ କଡ଼ାକଡ଼ି ନିୟମ କଲେ, ଅନେକକୁ ବାନ୍ଧିଲେ, ପରେ ପଲଟିଗଲେ ସରକାର। ନିଜେ କରିଥିବା ନିୟମରେ ପରିବର୍ତ୍ତନ ଆଣିଲେ। କହିଲେ ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଇ ଦେଲେ ଆଉ ମାମଲା ହେବନି, ଟଙ୍କା ବି ଫେରସ୍ତ କରାଯିବ। ତେବେ ସରକାରଙ୍କ ନୂଆ ନିୟମ ନେଇ ପ୍ରଶ୍ନ ଉଠାଇଥିଲେ ଗିରଫ ହୋଇଥିବା ହିତାଧିକାରୀ। ପ୍ରଶ୍ନ କରିଥିଲେ, ଯଦି ନିୟମ ବଦଳାଇବାର ଥିଲା ତେବେ ଗିରଫ କଲେ କାହିଁକି? ସରକାର କଣ ତାଙ୍କ ଇଜ୍ଜତ ଫେରାଇ ପାରିବେ?
ଇଜ୍ଜତ କି ଭରବା? ଆମେ ତ ଯାଇଥିଲୁ ଜେଲ୍।
ସରକାର ଇଜ୍ଜତ ନେଇଛନ୍ତି, ଫେରାନ୍ତୁ। ଆମକୁ ଟଙ୍କା ଦରକାର ନାହିଁ। ଥରେ ଗିରଫ କରିବା ପରେ ମାମଲା ଫେରାଇ ନେଲେ କଣ ହେବ? ଆମ ଇଜ୍ଜତ ଫେରିବ କି? ରାସନ କାର୍ଡ ବଣ୍ଟନ ନେଇ ରାଜ୍ୟ ସରକାର ନିୟମ ବଦଳାଇବା ପରେ ପ୍ରଶ୍ନ ଉଠାଇଛନ୍ତି ଗିରଫ ହିତାଧିକାରୀ। ନେତା କର୍ମୀ ସବୁ ନିଜ ନାଁରେ କାର୍ଡ କଲେ, ଆଉ ପୋଲିସ ଆମକୁ ବିନା ନୋଟିସରେ ଅଯୋଗ୍ୟ ହିତାଧିକାରୀ କହି ବାନ୍ଧିନେଲା। ଯଦି ସରକାର ନିୟମ ବଦଳାଇବାର ଥିଲା ତେବେ ଗିରଫ କାହିଁକି କଲେ ବୋଲି ପ୍ରଶ୍ନ କରିଛନ୍ତି ଗିରଫ ହିତାଧିକାରୀ।
ଆମେ ତ ଜାଣିନାହିଁ କିଛି ନାହିଁ, ଆର୍ ଝିଅ ଗୋଟେ ଚାକିରି କରୁଛି, ସେ ତ ଅପର ହେଇକି ଯିବା, ସେ ତ ଆମକୁ ନାଇଁ ପୋଷେ ସବୁଦିନ। ତାର ତ ଦରମା 10,000 ନେଇ ହୁଏ, ଆମର ଇଜ୍ଜତ କି ଭରବା? ଆମେ ତ ଜେଲ୍ ଗଲୁ, ଆମେ ତ ଜାଣିନାହିଁ, କ୍ଷତିପୂରଣ ଦେବା ସେ।
ଅଯୋଗ୍ୟ ହିତାଧିକାରୀ କହି ସମ୍ବଲପୁର ଧମା ଅଞ୍ଚଳର 5 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଦିନକ ପାଇଁ ଜେଲରେ ବି ରଖିଥିଲା। କାହାର ଗ୍ୟାରେଜ ଅଛି ତ ଆଉ କିଏ ଛୋଟ ବ୍ୟବସାୟ କରୁଛି। ନିଜକୁ ଯୋଗ୍ୟ ଭାବି ଏମାନେ ରାସନ କାର୍ଡ ନେଇଥିଲେ। ହେଲେ ସରକାର ଦେଖାଇଥିଲେ ମାମଲା ଆଉ ଗିରଫର ଭୟ। ତେବେ କାର୍ଡ ଫେରାଇବା ପରେ ବି ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି ହିତାଧିକାରୀ।
ପଇସା ସିନା ଫେରେଇ ଦେବେ, ଆମ ଇଜ୍ଜତ ଯେନ୍ ଯାଇଛି ଫେରି ଆସିବନି। ତାପରେ କିଛି ପଦକ୍ଷେପ ନିଆଯାଉ। ମୋ ପୁଅ ଯେନ୍ ଏତେ କାନ୍ଦିଛି, ତାହାକୁ କଣ ଫେରେଇ ପାରିବେ? ମୋ ପୁଅ ଯେନ୍ ଏତେ କଷ୍ଟ ପାଇଛି, ତାକୁ କଣ ଫେରେଇ ପାରିବେ?
ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ସରକାର ରାସନ କାର୍ଡ ବାଣ୍ଟିଲେ, ହେଲେ ସାମ୍ନାକୁ ଆସିଲା ଅନିୟମିତତା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିନଥିବା ବେଳେ ଶାସକ ଦଳର ନେତା ଓ କର୍ମୀ ନିଜ ନାଁରେ କାର୍ଡ ହାତେଇଥିଲେ, ଯାହାକୁ ନେଇ ବିବାଦ ତେଜିଲା। ଆଉ ସରକାର ଜାରି କଲେ କଟକଣା। କାର୍ଡ ନ ଫେରାଇଲେ ଗିରଫ କରିବାକୁ ଧମକ ଦେଲେ, ଗିରଫଦାରୀ ବି ହେଲା। ଏବେ ପଲଟି ଯାଇଛନ୍ତି ସରକାର। ଅଯୋଗ୍ୟ ହିତାଧିକାରୀଙ୍କ ଉପରୁ ହଟାଇଛନ୍ତି ମାମଲା, କହିଛନ୍ତି ଟଙ୍କା ବି ଫେରାଇ ଦେବେ।
କାର୍ଡ ଫେରସ୍ତ କଲେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବାବଦରେ କୌଣସି ଅର୍ଥ ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ଫୌଜଦାରୀ ମାମଲା ରୁଜୁ କରାଯିବ ନାହିଁ। ଯେଉଁ ବ୍ୟକ୍ତି ଏହି କାର୍ଡ ଫେରସ୍ତ କରିବା ସହିତ ଖାଦ୍ୟ ସାମଗ୍ରୀର ମୂଲ୍ୟ ଦାଖଲ କରିଛନ୍ତି, ତାହା ତାଙ୍କୁ ଫେରସ୍ତ କରିଦିଆଯିବ ଏବଂ କରାଯାଇଥିବା ସମସ୍ତ ଫୌଜଦାରୀ ମକଦ୍ଦମା ପ୍ରତ୍ୟାହାର କରିନିଆଯିବ।
ଜନସାଧାରଣ ଯେତେବେଳେ ଉତ୍ତ୍ୟକ୍ତ ହେଲେ, ସେତେବେଳେ ସେମାନେ ଏଇଟା ଯେହେତୁ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ଏହାକୁ ୱିଡ୍ର କରୁଛନ୍ତି ଏବଂ ମୁଁ ଭାବୁଛି ପଞ୍ଚାୟତ ନିର୍ବାଚନ ପରେ ପୁଣି ସେ କାର୍ଯ୍ୟକ୍ରମ ଚାଲୁ ରଖିବେ ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆସୁଛି, ଭୋଟ ନେବାର ବେଳ ଆସିଛି, ତେଣୁ ସେଥିପାଇଁ ସେମାନେ ୱିଡ୍ର କରିଛନ୍ତି।
ତେବେ ଚର୍ଚ୍ଚା ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ଏ ହେଉଛି ବିଜେଡିର ସନ୍ତୁଷ୍ଟିକରଣ ଯୋଜନା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାହାଣ୍ଡିର ଦାନ ମାଝୀଙ୍କ ପରେ ମାଲକାନଗିରିର ଦୀନବନ୍ଧୁ। ଗତକାଲି ଗଣମାଧ୍ୟମରେ ପୁଣି ଏକ ଶବବୁହା ଘଟଣା ଚର୍ଚ୍ଚିତ ହୋଇଥିଲା। ଓଡ଼ିଶାର ଏ ଖବର ପ୍ରସାରିତ ହେବା ପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖୁବ୍ ଚର୍ଚ୍ଚା କରିଥିଲା। ତେବେ ମାଲକାନଗିରି ଶବ ପଛର ସତ କିଛି ଭିନ୍ନ। କିଛି ଗାଁ ଲୋକଙ୍କ ମିଛ ବୟାନ ପୁରା ଘଟଣାକୁ ଦେଇଥିଲା ଭିନ୍ନ ମୋଡ଼। ଆଜି ଜିଲ୍ଲାପାଳ ଦୀନବନ୍ଧୁଙ୍କୁ ଘରକୁ ଯାଇ ତଦନ୍ତ ଆରମ୍ଭ କରିଛି।
ଗାଁକୁ ଫେରୁଛି ବାପା, ହାତରେ ଧରିଛି ଝିଅର ମୃତଦେହ। କୋହକୁ ସମ୍ଭାଳି ନପାରି କାନ୍ଦି ପକାଉଛନ୍ତି। ଟିଭି ପରଦାରେ ଏ ଦୃଶ୍ୟ ପ୍ରସାରିତ ହେବା ପରେ ବିଜୁଳି ବେଗରେ ସାରା ରାଜ୍ୟରେ ଖେଳି ଯାଇଥିଲା। କେହି କେହି କହିଲେ ଏ ହେଉଛି ଦାନମାଝୀ କାହାଣୀର ପୁନରାବୃତ୍ତି। ହେଲେ ଏ ଘଟଣା ପଛର ସତ ଥିଲା କିଛି ଭିନ୍ନ। ଖଇରପୁଟ ବ୍ଲକ ପୁଷପାଲି ଗାଁର ଏ କୁନି ଝିଅଟି ଗୁରୁତର ଅସୁସ୍ଥ ହେବା ପରେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଦେଖି ଡାକ୍ତର କହିଲେ ମାଲକାନଗିରି ନେଇଯିବାକୁ। 108 ଆମ୍ବୁଲାନ୍ସରେ ମାଲକାନଗିରି ପହଞ୍ଚିବା ପୂର୍ବରୁ ପାଣ୍ଡ୍ରିପାଣି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଥିଲେ। 108ରେ ମୃତଦେହ ବୁହାଯାଏନି। ହେଲେ ପରିବାର ଲୋକଙ୍କ ଅନୁରୋଧକୁ ରକ୍ଷା କରି ଆମ୍ବୁଲାନ୍ସ କର୍ମଚାରୀ ନାୟକଗୁଡ଼ା ଛକରେ ପହଞ୍ଚାଇ ଦେଇଥିଲେ ମୃତଦେହକୁ।
ନିୟମ କଥା ହେଲା, ସେ ଆଣିକି ଏଠି ତାଙ୍କ ଡେଡ୍ ବଡି ରହିବ। ଡେଡ୍ ବଡି ରହିଲା, ତାପରେ ଆମ ଡ୍ୟୁଟି ହେଲା ତାକୁ ଆଇଦର ଏଠୁ ହଉ କି ଆମେ ଡେଡ୍ ବଡି କେମିତି ଆମ୍ବୁଲାନ୍ସ ହଉ କେମିତି ହଉ ପଠେଇବା ହେଲା। ସିଏ ତାର 108 ଗାଡ଼ି ତା ନିଜେ ନେଇକି ପଳେଇଗଲା, ନେଇକି ଛାଡ଼ି ଦେଇଛି। ଆଉ
ପାଣ୍ଡ୍ରି ପାଣି ପାଖରେ ମରିଗଲା। ମରିଯିବାକୁ ସେ କହିଲା ପୁଣି ନାଇଗୁଡ଼ା ନେଇକରି ଛାଡ଼ିଦେ, ଆମର ଲୋକ ଅଛି ବୋଲିକି କହିବା ପାଇଁ ଏଇଠି ଆଣିକରି ଛାଡ଼ିଦେଲା। ଛାଡ଼ିଦେବାକୁ ସେ ତାର ବାପା ବୋଲିବେ ବୋହି ବୋହି କରି ଆଣିଲା ଏଇଠି ହାଟପଦାରେ ଆଣିକରି ଏଇଠି ରହିଲା। ତାପରେ ଆଇଲା ଗୋଟେ ଆମ୍ବୁଲାନ୍ସ ବାରଟା ଗୋଟେ ଆସିକିରି ତାଙ୍କୁ ନେଇକରି ଛାଡ଼ିଦେଲା ତାଙ୍କର ଘରେ।
କେତେ ତୁମର ସେ ମେନ୍ ରୋଡରୁ ହାଟପଦା କେତେ ଦୂର ହବ?
ଏଇଟା ଆଉ କେତେ ଦୂର? ଏଇଟା ସେତିକା କମର ନେଇ ତ ଏ ଘର।
ନାୟକଗୁଡ଼ାରୁ ପୁଷପାଲି 7ରୁ 8 କିଲୋମିଟର। ଗ୍ରାମବାସୀ ଫୋନ୍ କରିବା ପରେ ମାଥିଲି ବିଡିଓ ଶବବାହକ ଗାଡ଼ି ପହଞ୍ଚାଇ ଦେଇଥିଲେ କିଛି ସମୟ ଭିତରେ। ଆଉ ଏ ଚିତ୍ର ନାୟକଗୁଡ଼ା ଛକରୁ ଶବବାହକ ଗାଡ଼ି ପର୍ଯ୍ୟନ୍ତ ଆସିବାର ଦୃଶ୍ୟ, ଯାହାକୁ ଭୁଲ ଭାବେ ଚିତ୍ରିତ କରିବାକୁ ଗାଁର କିଛି ଲୋକେ ପ୍ରବର୍ତ୍ତାଇଥିଲେ।
ନାୟକଗୁଡ଼ା ଛକରେ ଓହ୍ଲାଇଲେ, ଆମ୍ବୁଲାନ୍ସ ଆଣିକିନା ଛାଡ଼ିଲା। ତାପରେ ଛାଡ଼ିବାକୁ ଗାଁ ଲୋକ ଆଣିକିନା ହାଟପଦାରେ ରଖିଲେ। ରଖିକିନା ତାପରେ ମିଡ଼ିଆ ବାଲାକୁ ଫୋନ୍ କଲେ। ଫୋନ୍ କରିବୁ ଆଇବାକୁ ଡେଡ୍ ବଡ଼ିଟାକୁ ରଖିକିନା ରଖିଥିଲେ। ରଖିକିନା ତାପରେ ଆମ୍ବୁଲାନ୍ସ ଆଇଲା। ଆମ୍ବୁଲାନ୍ସ ଆଇବାକୁ ତାକୁ କହିଲେ, ଟିକେ ରୁହ, ଆମ ମିଡ଼ିଆ ବାଲା ଆଇବେ, ତାପରେ ନେଇକିନା ଯିବ ବୋଲି କହିଲେ।
ସେପଟେ ମାନବିକତା ଦେଖାଇ ଫସିଯାଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। 108ରେ କେବଳ ରୋଗୀଙ୍କୁ ନିଆଯାଏ। ତେବେ ତାଙ୍କ ଭୁଲ ଥିଲା, ସେ ମୃତଦେହକୁ ଗାଁରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ଆଉ ତାର ଫଳସ୍ୱରୂପ ଡ୍ରାଇଭରଙ୍କ ନାଁରେ ଜିଲ୍ଲା ପ୍ରଶାସନ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଶୁଣନ୍ତୁ ପୁରା ଘଟଣା ମୃତ ଝିଅର ବାପାଙ୍କ ମୁହଁରୁ।
8:30 ହେଇଥିବ ଆଜ୍ଞା। ତାପରେ ଯାଉ ଯାଉ ପାଣିରେ ପାଣି ପାଖରେ ପାଖାପାଖି, ସେ ହସ୍ପିଟାଲ ପାଖାପାଖି ମୋର ଝିଅ ମରିଗଲା। ଆମେ ତାରପରେ କହିଲୁ, ଆମେ ଏଠି ଓହ୍ଲେଇ ପାରିବୁ ନାହିଁ। ତାରପରେ ମୋର ଶ୍ୱଶୁର ଥିଲେ, ଶ୍ୱଶୁର ଗୋଡ଼ ଧରିଲାରୁ ତାପରେ ନାଇଗୁଡ଼ାରେ ଆଣିକି ଓହ୍ଲେଇଲା। ତାରପରେ ହାଟପଦା ପାଖାପାଖି ଆସୁ ଆସୁ ନାଇଗୁଡ଼ାର ଲୋକମାନେ ଦେଖିଲେ, ଦେଖିକି କହିଲେ, ବାବୁ ଚାଲିକିରି ଯାଅ ନାହିଁ। ତାରପରେ ଆଉ ଗୋଟେ ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସରେ ଆସି ବସିକି ଘରକୁ ପଳେଇ ଆଇଲୁ।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାନମାଝୀଙ୍କ ଘଟଣା ପରେ ପଦାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। କେଉଁଠି ଆମ୍ବୁଲାନ୍ସ ନ ପହଞ୍ଚିବାରୁ ପ୍ରସୂତି ରାସ୍ତାରେ ଛୁଆ ଜନ୍ମ କରୁଛନ୍ତି ତ ପୁଣି କେଉଁଠି ବାରମ୍ବାର ଫୋନ୍ କଲେ ବି ପହଞ୍ଚି ପାରୁନି ଆମ୍ବୁଲାନ୍ସ। ତେବେ ଆମ ରାଜ୍ୟରେ କେମିତି ଚାଲିଛି 108 ଓ 102 ଆମ୍ବୁଲାନ୍ସ ସେବା, ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଦୁର୍ଘଟଣା ହେଉ ବା ଗୁରୁତର ରୋଗୀ ବା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ପ୍ରସୂତି, ସଠିକ ସମୟରେ ଡାକ୍ତରଖାନାରେ ପହଞ୍ଚାଇ ଦେବାକୁ ଦେବଦୂତ ଭଳି ପହଞ୍ଚିଯାଏ ଆମ୍ବୁଲାନ୍ସ। ଆଉ ଏହି ସେବାକୁ ଅଧିକ ବ୍ୟାପକ କରିବାକୁ ସରକାର ଆରମ୍ଭ କରିଛନ୍ତି 102 ଓ 108 ଆମ୍ବୁଲାନ୍ସ ସେବା।
ନମସ୍କାର, 108 ଆମ୍ବୁଲାନ୍ସ ସେବାରୁ କହୁଥିଲି।
ଡାଏଲ କରୁ କରୁ ଘଟଣାସ୍ଥଳରେ ପହଞ୍ଚିଯାଏ ଏହି ଜରୁରୀକାଳୀନ ଆମ୍ବୁଲାନ୍ସ। ଏଥିପାଇଁ ଭୁବନେଶ୍ୱରରେ ଅଛି ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍। ପ୍ରତିଦିନ 108 ଓ 102କୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥାଏ ପ୍ରାୟ 15,000ରୁ ଅଧିକ କଲ୍। ଆଉ ଏଥିରୁ ପ୍ରାୟ 1500ରୁ ଅଧିକ ଲୋକଙ୍କୁ ସେବା ଯୋଗାଇଥାଏ ଏହି ଆମ୍ବୁଲାନ୍ସ ସେବା।
ସେମିତି ଯଦି କଲ୍ କାଉଣ୍ଟ ନେବେ, ଆମେ ପ୍ରତିଦିନ ପାଖାପାଖି 15,000 କଲ୍ ପାଉଛୁ ଉଭୟ 108 ଏବଂ 102 କଲ୍ ସେଣ୍ଟରରେ। କିନ୍ତୁ ତା ଦେହରୁ କିଛି ରିପିଟ୍ କଲ୍ସ ଥାଏ, କିଛି ଏନକ୍ୱାରି କଲ୍ସ ଥାଏ, କିଛି ଫେକ୍ କଲ୍ସ ଥାଏ, କିଛି ନ୍ୟୁସେନ୍ସ କଲ୍ସ ଥାଏ। ତ ଜେନୁଇନଲି ଆମେ ଯଦି ପ୍ରାୟୋରିଟାଇଜ କରିବୁ, ଆମେ ପାଖାପାଖି 1500ରୁ 2000 ଜବ୍ ଆଇଡି କ୍ରିଏଟ୍ କରୁଛୁ, ଯେଉଁମାନଙ୍କର genuine need of requirement of ambulances ଅଛି।
ରାଜ୍ୟର ଜନସଂଖ୍ୟା 4.5 କୋଟି, ହେଲେ ସେ ଅନୁପାତରେ ନାହିଁ ଆମ୍ବୁଲାନ୍ସ। ଆଉ ଏ ହେଉଛି ତାର ପ୍ରମାଣ। ସାରା ରାଜ୍ୟରେ ଗଡୁଛି 420ଟି 108 ଆମ୍ବୁଲାନ୍ସ ଓ 468ଟି 102 ଆମ୍ବୁଲାନ୍ସ, ଯାହା ଫଳସ୍ୱରୂପ ଅନେକ ସ୍ଥାନରେ ଲୋକଙ୍କ ପାଖରେ ଠିକଣା ସମୟରେ ପହଞ୍ଚି ପାରୁନି ଜରୁରୀକାଳୀନ ସେବା।
କେତେଟା ଜାଗାରେ ପହଞ୍ଚି ପାରୁନି, ଯଦିଓ ମୋଷ୍ଟ ଅଫ୍ the କେସେସରେ ପହଞ୍ଚି ଯାଉଛି। ପହଞ୍ଚି ନ ପାରିବାର କିଛିଟା ଆମର ଚ୍ୟାଲେଞ୍ଜେସ୍ ଅଛି, ଯୋଉଟାକି ଆମେ କିଛି ଜାଗାରେ ରାସ୍ତା ଖରାପ ଥାଏ, କିଛି ଜାଗାରେ ମୋବାଇଲ ଲାଗେନି। ଏମିତି ଗୋଟେ ୱାନ୍ ଅଫ୍ ଇନସିଡେନ୍ସ, ଯୋଉଠି ମାସକୁ ଲକ୍ଷେ ଲୋକ ସେବା ପାଉଛନ୍ତି, ସେଠି ହୁଏତ ମାସକୁ 8-10ଟି ଜାଗାରେ ଆମେ ଟିକେ ବିଳମ୍ବରେ ପହଞ୍ଚୁଛୁ।
ତେଣୁ ଅନେକ ସମୟରେ ଏହି ସେବା ଫେଲ୍ ମାରିଥିବା ଅଭିଯୋଗ ଆସୁଛି। ଏପରିକି ଦୁର୍ଗମ ଇଲାକାରେ ଗମନାଗମନ ସୁବିଧା ନଥିବାରୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏମିତିକି ଉପାନ୍ତ ଅଞ୍ଚଳରେ ମୋବାଇଲ ସେବା ନଥିବାରୁ ଲୋକେ ଆମ୍ବୁଲାନ୍ସକୁ ଡାକିବା ପରିବର୍ତ୍ତେ ରୋଗୀକୁ ଖଟିଆରେ ବୋହି ମେଡିକାଲ ଆଣୁଥିବା ଚିତ୍ର ସାମ୍ନାକୁ ଆସିଛି। କ୍ୟାମେରାମ୍ୟାନ ପ୍ରଦ୍ୟୁମ୍ନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ନବୀନ ନିବାସରେ ମାଳମାଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଧନ୍ୟବାଦ ଜଣାଇଲେ। ଘଣ୍ଟାଏ ଧରି ଚାଲିଲା ଧନ୍ୟବାଦର ପର୍ବ। କଳାହାଣ୍ଡିରେ ମେଡିକାଲ କଲେଜ ସ୍ଥାପନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ କୃତଜ୍ଞତା ଜଣାଇବାକୁ ଆସିଥିଲେ ପଛୁଆ ଜିଲ୍ଲାର ଆଗୁଆ ନେତା। ହେଲେ ଏହି ଭେଟଘାଟ ପଛର କାହାଣୀ କ'ଣ?
ଶବ ଶୋଭାଯାତ୍ରାର କଳଙ୍କକୁ ଧୋଇବାକୁ କଳାହାଣ୍ଡି ବିଜେଡି ନେତାଙ୍କ ରାଲି, ବିଫଳତାକୁ ଘୋଡ଼ାଇବାକୁ ଧନ୍ୟବାଦ ଯାତ୍ରା।
ଭୋକର ଭୂଗୋଳ ପାଇଁ ଚର୍ଚ୍ଚିତ କଳାହାଣ୍ଡିରେ ମେଡିକାଲ କଲେଜ ସ୍ଥାପନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ କୃତଜ୍ଞତା ଜଣାଇବାକୁ କୃପଣତା କରିନଥିଲେ ଏହି ପଛୁଆ ଜିଲ୍ଲାର ଆଗୁଆ ନେତା। ନବୀନ ନିବାସକୁ ଶହ ଶହ ଲୋକ ଆସି ଧନ୍ୟବାଦ ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲାର ଏତେ ବଡ଼ ଉପଲବ୍ଧି ଦେଇଥିବାରୁ କଳାହାଣ୍ଡିବାସୀ ଏତେ ବଡ଼ ଖୁସିର ଖବର ଆଜି କଳାହାଣ୍ଡିବାସୀଙ୍କ ପାଇଁ, ସେଇଥିପାଇଁ ଆଜି ଆମେ ସମସ୍ତେ ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରିବୁ।
ନେତାଙ୍କ ଗହଣରେ ଶହ ଶହ ଲୋକଙ୍କ ପାଇଁ ନବୀନ ନିବାସର ସାହାଣ ମେଲା ହୋଇଥିଲା। ପ୍ରାୟ ଘଣ୍ଟାଏ ଧରି ଚାଲିଥିଲା ଧନ୍ୟବାଦର ପର୍ବ। ହେଲେ କାନ୍ଧରେ ନିଜ ପତ୍ନୀର ଶବ ଧରି ଯେତେବେଳେ ଦାନ ମାଝୀ 12 କିଲୋମିଟର ରାସ୍ତା ଚାଲିଥିଲେ, ସେତେବେଳେ ବିକାଶର ଭ୍ରମରେ 16 ବର୍ଷ ଶାସନ କରିଥିବା ବିଜେଡି ସରକାରର ନିଦ ଭାଙ୍ଗିଥିଲା। ତୁରନ୍ତ ହସ୍ପିଟାଲ ପାଇଁ ଘୋଷଣା କରିଦିଆଗଲା। ହେଲେ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଉଦାହରଣ ନେଲେ ଘୋଷଣାର ବାସ୍ତବତାକୁ ନେଇ ପ୍ରଶ୍ନର ବଡ଼ ପାହାଡ଼ ସାମ୍ନାକୁ ଆସିବ।
ବହୁ ବର୍ଷର ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ଅବହେଳିତ ବୋଲି କଳାହାଣ୍ଡି ଜିଲ୍ଲା କୁହାଯାଉଥିଲା, ତାର ଅବସାନ ଘଟିଛି। ସର୍ଦ୍ଦାର ରାଜା ମେଡିକାଲ କଲେଜର ଯେଉଁ ଅସୁବିଧା ଥିଲା, ତାକୁ ଦୂରେଇ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ମେଡିକାଲ କଲେଜର ସ୍ଥାପନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଇଥିପାଇଁ ଆମେ ସମସ୍ତେ କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁଛୁ।
ହେଲେ ଏହାରି ଭିତରେ ଦାନ ମାଝୀ ପାଇଲେ କ'ଣ? ଗରିବୀ ଆଉ ପଛୁଆ ଅଞ୍ଚଳର ପ୍ରତୀକ ପାଲଟିଥିବା ଏହି ମଣିଷର ଦୁଃଖ ପାଇଁ କ'ଣ ରାଜ୍ୟ ସରକାର ଦାୟୀ ନୁହନ୍ତି? ରାଜ୍ୟର ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାରେ କ'ଣ ବ୍ୟବସ୍ଥା ବିଫଳ ହୋଇନି? ଖାଲି ଏତିକି ନୁହେଁ, କାମ କରି ନିଜ ହକ୍ ପାଇବାରୁ ବଞ୍ଚିତ ହୋଇଛି ସେଇ ମଣିଷ, ଯାହା ପାଖକୁ ଏବେ ଲକ୍ଷ ଲକ୍ଷ ଟଙ୍କାର ସୁଅ ଛୁଟିଛି। ଗତବର୍ଷ ଅକ୍ଟୋବର ମାସରେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବାବଦ 4064 ଟଙ୍କା ପାଇବାକୁ ବାକି ଅଛି। ହେଲେ ଟଙ୍କା ନଥିବାରୁ ପତ୍ନୀଙ୍କର ଶବକୁ ସମ୍ମାନ ଦେଇପାରିନଥିଲେ ଦାନ ମାଝୀ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ସ୍ତ୍ରୀଙ୍କ ଚିକିତ୍ସା ପାଇଁ?
ନାଇଁ ସାର୍, ଏଦି ଆମର ବଞ୍ଜା ପଇସା ଦଉଥିଲା, ସେ ଆକା ଦିଆ ନିଆ କଲା ସାର୍।
ସାର୍, ମୁଁ 80 ଟଙ୍କାର ଔଷଧ କିଣିଲି ସାର୍, ଆଉ ହସ୍ପିଟାଲକୁ ଆଡ଼ମିସନ୍ କରିଗଲି।
କୋଉଠୁ ମେଡିସିନ କିଣିଲେ?
ହସ୍ପିଟାଲରେ କିଣିଲି ସାର୍, ମେଡ଼ିକାଲ ଏପଟେ ଅଛି, ସେଠି କିଣି।
ଆଉ କିଛି ଟେଷ୍ଟ ପାଇଁ ପଇସା ଖର୍ଚ୍ଚ କରିଥିଲେ କି?
ଟେଷ୍ଟ ପାଇଁ ଦେଲି ସାର୍ 350 ଟଙ୍କା, ଏକ୍ସରେ ପାଇଁ ଦେଲି ସାର୍। ତାପରେ ସିଗ୍ନେଚର ପାଇଁ 200 ଟଙ୍କା ମାଗିଲେ ସାର୍, ଆଉ ଜଣେ ଆଜ୍ଞା ମାଗିଲେ 100 ଟଙ୍କା।
ଯାହା ଦୁଃଖର କାହାଣୀ ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଥିଲା, ତାଙ୍କ ପାଇଁ ଆଜି ସହାୟତାର ସୁଅ ଛୁଟୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଛି 30,000 ଟଙ୍କା ଓ ଚାଉଳ। ଝିଅ ଓ ପୁଅଙ୍କୁ ଆଦିବାସୀ ଆବାସିକ ସ୍କୁଲରେ ଶିକ୍ଷା ଦେବାକୁ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ମହାରାଷ୍ଟ୍ରର ଜଣେ ବ୍ୟକ୍ତି ଦେଇଛନ୍ତି 80,000 ଟଙ୍କାର ଫିକ୍ସ ଡିପୋଜିଟ୍। ସୁଲଭ ଇଣ୍ଟରନ୍ୟାସନାଲ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା। ବାହାରିନ୍ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଦାନ ମିଳିଛି, ଯାହା ଗୋପନ ଅଛି। ଖାଲି ଏତିକି ନୁହେଁ, ମହାପ୍ରୟାଣ ଯୋଜନା ଆରମ୍ଭ ହୋଇଥିବା ବେଳେ କଳାହାଣ୍ଡି ପାଇଁ ମେଡିକାଲ କଲେଜ ଘୋଷଣା କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଜଣେ ଦାନ ମାଝୀ ଗୋଟିଏ ଅଞ୍ଚଳର ପ୍ରତୀକ ସାଜିଲେ ଆଉ ତମାମ ଘୋଷଣା ହେଲା, ଏହା କ'ଣ ପ୍ରକୃତରେ ସାରା ଓଡ଼ିଶାର ଚିତ୍ର ବଦଳାଇ ପାରିବ? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆରମ୍ଭ ହେଲା ବିଜୁ କନ୍ୟା ରତ୍ନ ଯୋଜନା। କମ୍ କନ୍ୟା ହାର ଥିବା ଅନୁଗୁଳ, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲାରେ 3 ବର୍ଷ ପାଇଁ ଏହା କାର୍ଯ୍ୟକାରୀ ହେବ। ଜନ୍ମରୁ କନ୍ୟା ଶିଶୁମାନଙ୍କ ବିକାଶ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରି ସେମାନଙ୍କ ଆତ୍ମମର୍ଯ୍ୟାଦା ବଜାୟ ରଖିବା ଲକ୍ଷ୍ୟରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Today, the Biju Kanya Ratna Yojana was launched with a focus on health, nutrition and education of our girl child. It will also create awareness to end gender discrimination.
କେଉଁଠି କନ୍ୟା ଭ୍ରୂଣ ହତ୍ୟା ତ କେଉଁଠି ନବଜାତ ଶିଶୁକନ୍ୟାକୁ ଅଲୋଡ଼ା କରି ରାସ୍ତା କଡ଼ରେ ଫିଙ୍ଗା ଯାଉଛି। ମା କୋଳରୁ ଜନ୍ମ ନେଉଥିବା ମଣିଷ ଭୁଲି ଯାଉଛି କନ୍ୟା ସନ୍ତାନର ମହତ୍ତ୍ୱ। କିପରି ଶିଶୁକନ୍ୟାକୁ ସମାଜରେ ସୁରକ୍ଷା ନେଇ ବଞ୍ଚି ରହିବାର ଅଧିକାର ଦିଆଯାଇପାରିବ, ସେ ନେଇ ଆରମ୍ଭ ହୋଇଛି ବିଜୁ କନ୍ୟା ରତ୍ନ ଯୋଜନା। 2012ରେ ଗର୍ଭବତୀ ମହିଳାଙ୍କ ସୁରକ୍ଷା ପାଇଁ ମମତା ଯୋଜନା କରିବା ପରେ ଏବେ କନ୍ୟା ରତ୍ନ ଯୋଜନା ଦ୍ୱାରା ଶିଶୁକନ୍ୟାଙ୍କ ଆତ୍ମମର୍ଯ୍ୟାଦା ରକ୍ଷା କରିବା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଆମର ଯେଉଁ ଚାଇଲ୍ଡ ରେସିଓଟା କମି ଆସୁଥିଲା, ଗର୍ଲ ଚାଇଲ୍ଡ ରେସିଓଟା, ସେଇଥିପାଇଁ ବୋଲିକି ଗୋଟେ ନୂଆ କାର୍ଯ୍ୟକ୍ରମ କନ୍ୟା ରତ୍ନ ଆଜି ଲଞ୍ଚ କରିଛନ୍ତି। ଆଉ ସେଇଗୁଡ଼ାକ ପଇସା ଖର୍ଚ୍ଚ ହେଉନାହିଁ କି, ଏଇଗୁଡ଼ାକ ଖର୍ଚ୍ଚ ହେବ, ତାଙ୍କ ପାଇଁ ସବୁ ତିଆରି ଟିକେ।
କନ୍ୟା ହାର କମ୍ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ଜିଲ୍ଲା ଗଞ୍ଜାମ ସମେତ ଅନୁଗୁଳ ଓ ଢେଙ୍କାନାଳରେ ଏହି ଯୋଜନା 3 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଆସନ୍ତୁ ନଜର ପକାଇବା ବିଜୁ କନ୍ୟାରତ୍ନ ଯୋଜନାରେ କେଉଁ କେଉଁ ସମସ୍ୟାର ସମାଧାନ ପାଇଁ ଖର୍ଚ୍ଚ ହେବ ଟଙ୍କା। ଲିଙ୍ଗଗତ ବୈଷମ୍ୟତା ଜନିତ ଲିଙ୍ଗ ନିରୂପଣ ରୋକିବା,
କନ୍ୟା ଶିଶୁ ବଞ୍ଚି ରହିବା, ସ୍ୱାସ୍ଥ୍ୟ ଓ ପୁଷ୍ଟି ନିରାପତ୍ତା, ଶିକ୍ଷା, ବିଦ୍ୟାଳୟରେ କନ୍ୟା ସନ୍ତାନମାନଙ୍କର ନିଶ୍ଚିତ ଉପସ୍ଥାନ, କନ୍ୟା ସନ୍ତାନର ଗୁରୁତ୍ୱ ଅବଗତ କରାଇବା, ଶିଶୁକନ୍ୟାର ସୁରକ୍ଷା ସମ୍ପର୍କରେ ଅବଗତ କରାଇବା ପାଇଁ ବିଜୁ କନ୍ୟା ରତ୍ନ ଯୋଜନା ପୁସ୍ତିକା ଏବଂ ଏହାର ପ୍ରତୀକ ଉନ୍ମୋଚନ କରାଯାଇଛି। ଏହି ଉଦ୍ଦେଶ୍ୟରେ ଏକ ସଚେତନତା ରଥ ମଧ୍ୟ ସହର ପରିକ୍ରମା କରୁଛି। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରହ୍ମାବଧୂତ ବାବା ଜୟକୃଷ୍ଣଙ୍କ ମହାପ୍ରୟାଣ ଘଟିଲା। ହେଲେ ବାବାଙ୍କ ବୟସ କେତେ? କିଏ କହୁଛି 120 ତ ଆଉ କିଏ 150। ବାବା ଥିଲେ ଅଲୌକିକ ଶକ୍ତିର ଅଧିକାରୀ। ଖଣ୍ଡଗିରି ସତ୍ୟ ମହିମା ଆଶ୍ରମର ପ୍ରତିଷ୍ଠାତା। ବୟସ ହାର ମାନିଥିଲା ଏହି ମହାପୁରୁଷଙ୍କ ନିକଟରେ। ଶତାଧିକ ବର୍ଷ ଜୀବିତ ଥିଲେ ବାବା।
ବାବା କେଉଁଠି ଓ କେବେ ଜନ୍ମଗ୍ରହଣ କରିଥିଲେ? ବାବାଙ୍କ ବୟସ କେତେ? ବାବା କେବେଠାରୁ ମହିମା ଧର୍ମର ପ୍ରଚାର କରୁଥିଲେ? ଏହାର ହିସାବ କାହା ପାଖରେ ନାହିଁ। ଆଶ୍ରମର ଅନ୍ୟ ଅନ୍ତେବାସୀଙ୍କର ଆକଳନ ଅନୁଯାୟୀ ବାବାଙ୍କର ବୟସ 100ରୁ ଉର୍ଦ୍ଧ୍ୱ। ଶ୍ରଦ୍ଧାଳୁମାନଙ୍କର କହିବା ମୁତାବକ ବାବାଙ୍କ ବୟସ ପାଖାପାଖି 150 ବର୍ଷ। କାରଣ ବାପା ଜେଜେବାପା ଅମଳରୁ ସେମାନେ ବାବାଙ୍କୁ ଏହି ଅବସ୍ଥାରେ ଦେଖି ଆସୁଛନ୍ତି।
ବହୁତ ଦିନର ସମ୍ପର୍କରେ ବାବାଙ୍କୁ ତ ଏମିତି ଆମେ ଦର୍ଶନ କରୁ, କିନ୍ତୁ ବାବାଙ୍କର ଯେଉଁ ଇନର ଫିଲିଂଟା, ଯେଉଁଠି ଯେତେବେଳେ ଯାହା ଡାକିଲେ ବାବା ସେତେବେଳେ ରେସ୍ପନ୍ସ କରନ୍ତି। ତମେ ତାଙ୍କର ଗୋଟେ ସତ୍ତାଟା ପାଇପାରିବ। କୌଣସି ଜାଗାରେ ପହଞ୍ଚିଥିବ, କୌଣସି ଅସୁବିଧାରେ ପଡ଼ିଥିବ, କାହାର କିଛି ଅସୁବିଧା ହେଇଛି, ସେତେବେଳେ ଯଦି ବାବାଙ୍କୁ ତମେ ସ୍ମରଣ କର, ବାବା ତମକୁ ସେ ବାଟଟା ସାଙ୍ଗେ ସାଙ୍ଗେ ବତେଇ ଦିଅନ୍ତି।
କିନ୍ତୁ ବାବା କେବେଠାରୁ ଏହି ସ୍ଥାନକୁ ଆସିଥିଲେ ଓ ବାବାଙ୍କୁ ମୃତ୍ୟୁ ବେଳକୁ କେତେ ବୟସ ହୋଇଥିଲା, ତାହାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ବାବା ଅଲୌକିକ ଶକ୍ତିର ଅଧିକାରୀ ଥିଲେ। ଏପରିକି ବାବା ତାଙ୍କ ମୃତ୍ୟୁ ସମୟ ବହୁ ପୂର୍ବରୁ ଜାଣିସାରିଥିଲେ। ତେଣୁ ମୃତ୍ୟୁ ପୂର୍ବରୁ ଖାଦ୍ୟପେୟ ତ୍ୟାଗ କରି ଧ୍ୟାନ ମୁଦ୍ରାରେ ବସି ରହୁଥିଲେ। ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ସେ ମହିମା ଧର୍ମକୁ ପ୍ରଚାର କରୁଥିଲେ।
ମହିମା ଧର୍ମର କୌଣସି ଯେଉଁ କ୍ରିୟାକର୍ମ ନାହିଁ, କେବଳ ତାଙ୍କୁ ସମାଧି ଦିଆହେଇକି, ଘୃତ ଫୃତ ଦିଆହେଇକି, ଚନ୍ଦନ ଫନ୍ଦନ ଦେଇକି ତାଙ୍କୁ ସେଥିରେ ଭର୍ତ୍ତି କରିକି ତାଙ୍କୁ ଇଏ ହବ। ତାଙ୍କର ସେମିତି ପରିବାର କଥା କାହିଁ, ଜାତିର୍ବିଦ୍ୟା ମହତନ୍ତ ରୂପ ଯୌବନ ମାନେ ସେଇଟା ପ୍ରକାଶ ହୁଏ ନା। ତାଙ୍କର ସାଧନା ଭଜନା ଦ୍ୱାରା ସମସ୍ତ ପ୍ରତିଷ୍ଠିତ ହେଇଛି। ତାଙ୍କର ସାଧନା ଭଜନା ଦ୍ୱାରା ସେ ମହତ୍ ସାଧନା କରିଛନ୍ତି। ତାଙ୍କର ଆଗରୁ ବର୍ଷକ ଆଗରୁ ସମସ୍ତ ମାନେ ସମାଧି ହେବା ପାଇଁ ତାଙ୍କର ଯେଉଁ ସମାଧିର ଯେଉଁ ଇଏ କରିକି ତାଙ୍କର ସବୁ କରିବା ତାଙ୍କର ନିର୍ମାଣ ହେଇଯାଇଥିଲା।
ଆଉ ନାହାନ୍ତି ବ୍ରହ୍ମଚାରୀ ବାବା ଅବଧୂତ ଜୟକୃଷ୍ଣ। ଏହା ସହ ଶେଷ ହୋଇଯାଇଛି ତାଙ୍କର ଲୀଳା, ଆଉ ତାହା ସହିତ ଲୁଚି ଯାଇଛି ପ୍ରକୃତ ବୟସ। ଭୁବନେଶ୍ୱର କ୍ୟାମେରାମ୍ୟାନ ବିନୟଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫାଣ୍ଡି ଫାଣ୍ଡି ତିଆରି ହେଇଥିଲା, ଯେଉଁ ସମାଧି ଯେଉଁ ଦିଆହବ କୁଣ୍ଡ ଭିତରେ ନିର୍ମାଣ ହେଇଥିଲା।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।